ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆର୍ ଭାବୁଥିବି କି କାର ବିହାଘର ବାହାରିଲେ ବୋଲିକି, ତ ଭିଡ଼ିଓଟା କଣ୍ଟିନ୍ୟୁ କଲେ ସେ ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଆମେ ଆସିକି ପହଞ୍ଚିଲୁ ନାନୀ ଘରର ପାଖକେ। ଆଉ ଏଇଟା କିଏ ବୋଲି ଭାବୁଥିବେ ନା, ଏଇଟା ହଉଛନ୍ ଆମର ଘରର ବଡ଼ ନାନୀର ତାଙ୍କର ସାନ ସିଷ୍ଟର ମ୍ୟାରେଜ୍ ଥିଲା, ଯେନ୍ଟାକି ଜହ୍ନାପଡ଼ା। ଆମେ ଏଇଟା ଯାଇଥିଲୁ। ନାନୀ ଘରେ ତ ଆଗରୁ ଯାଇଥିଲି, ତାଙ୍କର ସିଷ୍ଟର ଯେହେତୁ ଆଗରୁ ନାଇଁ ଯିବି କେଁ, ପଛେ ମୁଇଁ ଆଉ ମିଷ୍ଟର ଗଲୁ। ଆରେ, ମୋର ତିନିଟା ବାଲା ଗୋଲାପ ଫୁଲ ଦିଶୁଛି। ଆମର ଘରେ ତିନିଟା ଗୋଲାପ ଫୁଲ ଥିଲା, ତ ମୁଇଁ ତିନି ଗୋଲାପ ଫୁଲ ଖୋଜିକରି ପଲେଇ ଯାଇଛେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆମେ ଏଇଟା ଫିରି ଚାଲିଲୁ। ଫଟୋ ସୁଟ୍ ମାନେ ନେଉଥିଲେ, ତ ଆମେ ବି ଟିକେ ରହିଯାଇଥିଲୁ ଏଇଟା। ତାପରେ ଆମେ ବାହାରିଲା ପରେ ନାନୀ ଘରକୁ ବି ଆସ କହିଲୁ ଫଟୋ ନେବାର୍କେ। ଆଉ ନାନୀ ଘରେ ବି ଆସିଲେ, ଆଉ ଏଇଟା ତାହାକୁ ଗିଫ୍ଟ ଦେଲୁ ଆଉ ଫଟୋ ହଉଥିଲୁ। ଆଖି ବନ୍ଦ ହେଇଯାଏସି ନା, ଟିକେ ବଡ଼ ବଡ଼ ଆଖି କରି ଦେଖବାର୍ ପଡୁଛି। ହେଇଗଲା ଫଟୋ। ତାପରେ ଏଇଟା ନାନୀ ଘରେ ନଉଛନ୍ ସେଲ୍ଫି। ଭଲସେ ଟିକେ ଦେଖ, ଭଲସେ ଭଲସେ ସେଲ୍ଫି ନେବାର ଅଛି। ତ ଏଇଟା ହେଇଗଲା ତାଙ୍କର ସେଲ୍ଫି। ଆଉ ଏଇଟା ହଉଛନ୍ ନାନୀ ଘର ତାଙ୍କର ବଡ଼ ନାନୀର ଝିଅମାନେ, ସେ ତିନି ଜଣ। ଏଇଟା କହୁନ୍ ତ ମୁଇଁ ନାଁ ତ ନାଇଁ ଜାନି। ଆଉ ଏଇଟା ହଉଛନ୍ ମୋର୍ ଚିକୁ ଭାଞ୍ଜି। ଆଉ ଏଇଟା ଆମେ ଆସିଲୁ ଭୋଜି ଖାଇବା ନିକେ। ଆଉ ମୋ ରାଇଟ୍ ସାଇଡ଼୍ ଅଛନ୍ ନାନୀ ଘରେ ଆର୍ ଭାଉଜ ଘରେ, ତାଙ୍କର ଘରେ ବଡ଼ ଭାଉଜ। ଏଇଟା ମୋର୍ ଭାଞ୍ଜି, ମାନେ ବଡ଼ ନାନୀର, ବଡ଼ ନାନୀ ଘରର କୁହନ୍ ତ, ମୋର୍ ବଡ଼ ଡେଢ଼ ଶାଶ ଘରର ତାଙ୍କର ଝିଅ, ସାନ ଝିଅ ଏଇଟା। ଆରେ ଭାଞ୍ଜିକି ମୋର୍ ଭିଡ଼ିଓରେ ନାଇଁ ଦେଖିଥିବେ, କାହିଁକି ମୋର୍ ମ୍ୟାରେଜ୍ରେ ଆସିଥିଲେ ଭାଞ୍ଜି। ମ୍ୟାରେଜ୍ ପରେ ସେ ଘରକେ ନୁହେଁ ଆସନ୍ ତାଲି, ଆଉ ଆମେ ବି ତାଙ୍କର ଘରକେ ନୁହେଁ ଯାଉଁ ତାଲି, ସେଥିର ଲାଗି ଆପଣମାନେ ନାଇଁ ଦେଖିଥିବେ। ଆରେ ନାନୀ ଘରର ଗୋଲାପ ଫୁଲ, ନାନୀ ଘରର ଗଛ ଗୋଟେ ଗୋଲାପ ଫୁଲ ଫୁଟିଥିଲା ବହୁତ, ସେଥିର ଲାଗି ଗୋଟେ ଖୋଜିଛନ୍। ଆମର ଘରର ଗଛ ବହୁତ ଫୁଟିଥିଲା କହୁନ୍ ତ, ସେତେବେଳେ ମୁଇଁ ତିନିଟା ଗୋଲାପ ଫୁଲ ଖୋଜିକରି ପଲେଇଥିଲି। ଆଉ ଏଇଟା ଆମେ ବସିଲୁ ଖାଇବାର୍ ଲାଗି। ଆଉ ସେଟା ସ୍କାଏ କଲର୍ ଶାଢ଼ୀଟେ ପିନ୍ଧିଛନ୍, ସେଟା ମୁଇଁ କହେମି ଭାଞ୍ଜି, ସିଏ ହଉଛନ୍ ବରଗଡ଼ର। ଆଉ ସେମାନେ ପରେ ମୋର୍ ଭିଡ଼ିଓ ଦେଖସନ୍, ମୋତେ କହିଲେ, ବାକି ମୋତେ ଖୁସି ଲାଗଲା ମୋର୍ ଭିଡ଼ିଓ ଦେଖସନ୍ ବୋଲିକି। ତ ଏଇଟା ଆମେ ତାପରେ ଖାଇ ବସିଲୁ। ଦେଖୁନ୍, ଆରେ ଭିଡ଼ିଓ ମତ ବନାଓ, କାହିଁକି କି ବଡ଼ ବଡ଼ ମାଂସ ଫୁଟ ଖାଉଥିବାର ଭିଡ଼ିଓ ବନାବେ ଭଲ ଲାଗ୍ବା କାଁ କୁହ ତ? ଆଉ ଏଇଟା ସରିଗଲାନ ପ୍ରିପାରେସନ୍। କେନ୍ତିରଟା ଭାବୁଥିବେ ନା, ଆକ୍ଚୁଆଲି ବରାତି ଆସବାର ଅଛି ନା, ଆଉ ନାନୀ ଘର ବରାତି ଥିଲା ଦିନ ବେଲି। ତ ଏଇଟା ସବୁ ସାଜସଜ୍ଜା କରିକି ସବୁ ରେଡ଼ି ଥିଲା। ସମସ୍ତେ ଏଇଟା ୱେଟିଂରେ ଅଛନ୍ ବରର, ଆଉ ସେମାନେ ଆସୁଛନ୍। ମନ୍ଦିର ତ ଆସିଥିଲେ ବୋଧେ, ଇଆଡ଼େ ନାଇଁ ଆସିଛି ତାହେଲେ। ତ ଏଇଟା ମୁଇଁ ବି ଟିକେ ବାହାରି ପଡ଼ିଲି ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାବୁ କି ତାକର ମୁହଁଟା ଶୁଖି ଯାଇଛି। କେନ୍ ହେଲା ବୋଲେ ତାକର ମଉସୀ ମ୍ୟାରେଜ୍ କରିକି ପଲେଇ ଯିବେ ନା, ସେଥିର ଲାଗି ମାନେ ବାବୁର ମନ ଦୁଃଖ ଟିକେ ଅଛି ବାଗିର ଲାଗୁଛି। ଆର୍ ମୁଇଁ ଖେଲନ କିନି ବୋଲି ପଚାରୁଥିଲି ଯେ ସେ ହଁ କହିଲେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ନାନୀ ଘରର ଗାଁର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଇଟା ଖାଲି ଜଗନ୍ନାଥ ମନ୍ଦିର ଦର୍ଶନ ହଉଛି ନା, ଜଗନ୍ନାଥ ଠାକୁରଙ୍କର ଦର୍ଶନ ବି କରୁଥିମି। ଦୁଇ ତିନିଟା ଭିଡ଼ିଓ ଖାଲି ଜଗନ୍ନାଥ ଟେମ୍ପଲର ଯାଇଛି। ତ ଏଇଟା ହଉଛି ନାନୀ ଘରର ଗାଁର ଜଗନ୍ନାଥ ମନ୍ଦିର, ବହୁତ ବଡ଼ଟା ଗୋଟେ। ଏଇଟା ଆସିଗଲେ ଏବେ ବରାତି ପାର୍ଟି, ତ ବରାତିକେ ଟିକେ ଏନ୍ଜୟ କରିବେ ନା କଥା।
ଟିକେ ଟିକେ ସାଇଡ୍, କ୍ୟାମେରା ଟିକେ ସାଇଡ୍ ଦିଅ, ଦେଖିବା ଆରମ୍ଭ କରିଦେବେ ସିନା।
ଆଉ ଏଇଟା ଯାଇଥିଲେ ବରବରି କହେସନ୍ କେଁ ଯେ, ସମ୍ବଲପୁରୀ ଭାଷାରେ ବରବରି ଏକା ବୋଲସନ୍। କାଁ ହେଲେ ମାନେ ବର ଅଧା ରାସ୍ତାରେ ଥିବା, ତାଙ୍କୁ ନେଇ ଯାଏସନ୍, ସ୍ୱାଗତ କରି ଯାଏସନ୍, ତ ଏଇଟା ବରବରି କହେସନ୍। ଆଉ ତଲେ ଚିତ୍ର ଚୁତ୍ର ଏଇଟା କଟା ହଉଛି, ଏଇଟା ଗୋଟେ କରସନ୍ କାଁ ହେଲେ ବୋଧେ, ମୁଇଁ ତ ନେଇ ଜାନବାର୍ ତାଲି। ଏଇଟା ଆସିଗଲି ବର ଫାଇନାଲି ଘରର ସାମ୍ନାକେ। ଆଉ ତାକର ପଛେ ପଛେ ବି ଲୋକ୍ ଆସୁଛନ୍। ଆଉ ଏଇଟା ଦେଖୁନ୍, ବସେଇ ଦେଇଛନ୍, ସେ ବି ବୋର୍ ହେଇଯାଉଥିବେ। ଆଉ କ୍ୟାମେରାମ୍ୟାନ୍ ଭାଇ, ଟିକେ ଫଟୋ ଫୁଟା ସୁଟ୍ କରିଦିଅ, ତାଙ୍କୁ ବି ଟାଇମ୍ ପାସ୍ ହେଇଯିବା। ହଁ, ସେ ବି ଫାଇନାଲି ଫଟୋ ଫୁଟା ନେବାରେ ବସି ପଡ଼ିଲେ କ୍ୟାମେରାମ୍ୟାନ୍ ଭାଇଟା। ଆଉ ଇଆଡ଼େ ଭାଉଜ ନାଇଁ ଆସୁଥାଇ, ବଡ଼ ଭାଉଜ, ତ ୱେଟିଂରେ ଏଇଟା ଥିଲୁ। ତାପରେ ଫିର୍ ଆସିଲେ ଏଇଟା ବଡ଼ ଭାଉଜ। ଆଉ ସେଟା ଯେନ୍ ଦେଖାଯାଉଛନ୍ ନାନୀ ଘରର ଲେଫ୍ଟ ସାଇଡ୍, ସେଟା ହଉଛନ୍ ନାନୀ ଘରର ବଡ଼ ଭାଉଜ। ଆଉ ଇଆଡ଼େ ଯେନ୍ ଅଛନ୍, ମାନେ ଇଏ ଆମର୍ ଗ୍ରେ କଲର୍ ଶାଢ଼ୀରେ, ଏଇଟା ହଉଛନ୍ ନାନୀ ଘରର ତାଙ୍କର ଭାଇବ। ବାକି ଆମର ତ ବଡ଼ ଯେହେତୁ ମୁଇଁ ଭାଉଜ ହିଁ କହମି। ଆଉ ଏଇଟା ତାଙ୍କର ଚାଲିଛି ଗାଲସେକା। ଆଉ ନାନୀ କହିଲେ, ମାନେ ଭାଉଜ ଘରେ ମୁଡ଼େ କଲସିଟା ନାଇଁ ଧରି, ନାନୀ କହିଲେ ମୁଇଁ ଧରିଦେମି ବୋଲିକି, କାଏଁ କି ଅଭ୍ୟାସ ନାଇଁ ଥିଲେ ସେଫ୍ଟି ନା ଲାଗି, ଆପଣମାନେ ବି ଜାନିଥିବେ। ତ ଚାଲିଲା ଏବେ ଗାଲସେକା, ଗାଲସେକାକେ ଟିକେ ଏନ୍ଜୟ କରି ପକାଉଁ। ଗାଲସେକା ସରିଲା ପରେ ନାନୀ ଘରେ ଏଇଟା କଲସି ଧରିକରି ପଲେଇ ଆସିଲେ। ଆଉ ଏଇ କଲସିଟା ଯିବା ବେଦି ନିକି, ଯେନୁ କି ବିହା ହେବା। ନାନୀ କଲସି ଧରିକରି ପଲାଲେ। ତାପରେ ଭାଉଜ ଘରେ ଏଇଟା ସେ ବରକେ ନାଉଛନ୍ ବେଦି ସାଲକେ। ବେଦି ସାଲକେ ମାନେ ଯେନୁ ବିହାଟା ହେବା କଥା, ତାର ବେଦି ବନା ହେଇଥିଲା ଉପରେ, ତ ଉପରକେ ଧରିକରି ଯାଉଛନ୍। ଆଉ ଏଇଟା ତାଙ୍କର ପଛେ ପଛେ ଦୁହି ନିନି ଆର୍ ବାବୁ ହଉଛନ୍। ଦୁହି ନିନି ବୋଇଲେ ବଡ଼ ନାନୀ ଘରର ତାଙ୍କର ଝିଅ। ଆଉ ଏଇଟା ଯେନ୍ ସେଲ୍ଫି ନଉଛନ୍ ମୋର୍ ଭଞ୍ଜା, ଆଉ ଚେୟାରରେ ବସିଛନ୍ ମୋର୍ ନାତି। ଆରେ ମୁଇଁ କେତେ ୟଙ୍ଗ ଅଛେ, ମୋ ନାତି ଦେଖବାର୍କେ ପଡ଼ଲାନ। ଆଉ ନାତି ଘରର ସାଙ୍ଗେ ଯେନ୍ ବସିଛନ୍, ସେଟା ଗୋଟେ ଭଞ୍ଜା କହେମୁ ବୋଧେ ବାଗିର୍ ଲାଗୁଛେ। ଆଉ ନାତିଆ ଅଭ୍ୟାସ କରୁଛନ୍, ଆଫ୍ଟର ତାଙ୍କର ବି ଟାଇମ୍ ଆସୁଛି। ଆଉ ଏଇଟା ନେଇଗଲି ନାନୀ ଘରକୁ ଫିର୍ ବେଦି ନିକେ। ଆଉ ବର ତ ଗଲେନ, ତାପରେ ଏଇଟା ନିଆ ହେଲା ନାନୀ ଘରକୁ। ଆଉ ଆମେ ତାପରେ ଘରକେ ପଲେଇ ଆସିଲୁ। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।